ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ର ଭଟଗାଁ ପତିତପାବନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ଆଖପାଖ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀଙ୍କଠାରୁ ବରିଷ୍ଠ କବିଙ୍କୁ ନେଇ ଦୁଇଦିନିଆ ସାହିତ୍ୟ ଆସର ଆୟୋଜିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାର ଆସର ହେମଲତା ସ୍ମାରକୀ କୁଇଜ୍ ନାମରେ ଅନୁଷ୍ଠିତ ହୋଇଥିଲା। ଏହି ସାରସ୍ୱତ ସାହିତ୍ୟ ମଞ୍ଚରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍, ସୁଲେଖକ, ଗବେଷକ ହୃଷିକେଶ ଆଚାର୍ଯ୍ୟ। ମୁଖ୍ୟ ଅତିଥି ଭାବେ ଆଦିକବି ସାରଳା ଦାସ କଲେଜର ପୂର୍ବତନ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ ସାମନ୍ତରାୟ ଯୋଗ ଦେଇଥିବା ବେଳେ କବି, ଲେଖକ, ପାଲା ଗାୟକ ଦିଗମ୍ବର ରାଉତ ମୁଖ୍ୟ ବକ୍ତା ଭାବେ ମଞ୍ଚ ମଣ୍ଡନ କରିଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ ଓ କୁଇଜ୍ ପରିଚାଳନା ପ୍ରତାପ ଚନ୍ଦ୍ର ନାୟକ କରିଥିବା ବେଳେ ଆମନ୍ତ୍ରିତ ଅତିଥିଙ୍କ ସମେତ ଶିକ୍ଷକ ଧର୍ମାନନ୍ଦ ମଲ୍ଲିକ ଓ ଶିକ୍ଷକ ନେତା ତ୍ରିଲୋଚନ ପରିଡ଼ା, ସଙ୍ଗୀତ ଗୁରୁ ମହେଶ ନାୟକଙ୍କୁ ଉତ୍ତରୀୟ ଓ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧନା ଦେଇଥିଲେ। ଏ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନକାରୀ ପ୍ରତିଯୋଗୀଙ୍କୁ ଅର୍ଥ, ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ କୃତିତ୍ୱ ଶାରଦା ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସ୍ୱାତଶ୍ରୀ ଖୁଣ୍ଟିଆ, ଦ୍ୱିତୀୟ କୃତିତ୍ୱ ସେହି ବିଦ୍ୟାଳୟର ଛାତ୍ରୀ ସ୍ନେହା ପରିଜା ଏବଂ ତୃତୀୟ କୃତିତ୍ୱ ବୈଟବଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରିୟଙ୍କା ସ୍ୱାଇଁ, ଚତୁର୍ଥ କୃତିତ୍ୱ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଛାତ୍ର ଆଶୁତୋଷ ବାରିକଙ୍କୁ ମିଳିଥିଲା। ସାନ୍ତ୍ୱନାମୂଳକ ପୁରସ୍କାର 5 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ସହଯୋଗ କରିଥିଲେ ଗୌରାଙ୍ଗ ଛତ୍ର, ଜ୍ୟୋତିପ୍ରକାଶ ଖୁଣ୍ଟିଆ ଓ ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ସନ୍ତୋଷ ଖୁଣ୍ଟିଆ। ଦ୍ୱିତୀୟ ସନ୍ଧ୍ୟାରେ ଅନୁରୂପ କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଥିଲେ ଆଇନଜୀବୀ ଟୁକନଚରଣ ସେଠୀ, ସମ୍ମାନିତ ଅତିଥି ଭାବେ ଥିଲେ ଆଇନଜୀବୀ ଅମର ସାହୁ, ତିର୍ତ୍ତୋଲ ପ୍ରେସ୍ କ୍ଲବର ସଭାପତି ଶରତ କୁମାର ଦାସ, ସାମ୍ବାଦିକ କବି ଭାଗବତ ପ୍ରସାଦ, ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ସାହିତ୍ୟ ଆସରର ମଞ୍ଚ ମଣ୍ଡନ କରିଥିଲେ। ଭୋଳାନାଥ ଦାସଙ୍କ ସଭାପତିତ୍ୱରେ ପରିଚାଳିତ ସାହିତ୍ୟ ଆସରରେ ବହୁ ପ୍ରତିଯୋଗୀ ନିଜ ନିଜର କବିତା ଆବୃତ୍ତି କରିଥିବା ବେଳେ ନୃତ୍ୟ ପ୍ରତିଯୋଗିତାରେ 2 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କବିତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଶାଲିନୀ ମଲ୍ଲିକ, ଦ୍ୱିତୀୟ ସ୍ଥାନରେ କଶିଶ ଖୁଣ୍ଟିଆ ଏବଂ ତୃତୀୟ ସ୍ଥାନରେ ସ୍ୱାତି ସୁଲଗ୍ନା ରାଉତଙ୍କୁ ମାନପତ୍ର ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ଆସରକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ମନ୍ତବ୍ୟ ଆଗାମୀ ପିଢ଼ିକୁ ସାହିତ୍ୟ ସର୍ଜନା ଦିଗରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ପରିଷଦର ସମ୍ପାଦକ ସନ୍ତୋଷ କୁମାର ଖୁଣ୍ଟିଆ ସମସ୍ତ ପରିଚାଳନାଗତ ସହାୟତା ଯୋଗାଇଥିବାର ଦେଖିବାକୁ ମିଳିଥିଲା।
ମୋ ସାଙ୍ଗସାଥି, ବଡ଼ ଭାଇ ଭଉଣୀ ଏବଂ ଏଠାରେ ଉପସ୍ଥିତ ଥିବା ବଡ଼ ବଡ଼ ଅତିଥି ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଭଳି
ଫାଟକ ଫିଟେଇ ବରଦା ଆଡ଼ଇ, ଚରିତ୍ର ଦେଖାଏ ଚେହେରା, ଚରିତ୍ର ଦେଖାଏ ଚେହେରା, ଚେହେରା ବଦଳେ ସମୟର କାଳେ, ସମ୍ପର୍କ ନ ନିଏ ସାହାରା, ସମ୍ପର୍କ ନ ନିଏ।
ଗାଈ ଗୋଠ ନେଇ ଜଗୁଆଳି ଭାଇ ଫେରି ଆସେ ମୋ ଗାଁକୁ। ସନ୍ଧ୍ୟା ଆଳତିରେ ଗାଁ ମନ୍ଦିରରେ ଶୁଭେ ଶଙ୍ଖ ଘନ ନାଦ। ସନ୍ଧ୍ୟା
ଚାଲୁଛି ମୋ କ୍ଷମତା ବାହାରେ ସବୁ ଜିନିଷ ପାଇଛି। ମୁଖେ ଫୁଟେରେ ହସ, ମିଠାର ମୁହଁ ସୁଖ। ସତର ମୁଖେ ଫୁଟେରେ ହସ, ମିଠାର ମୁହଁ ସୁଖ।
କେତେ ଝଡ଼ ଆସେ, କେତେ ବଡ଼ ଆସେ, ତଥାପି କଅଁଳେ ପତ୍ର।
ଭୁଲିବିନି ମୋ ପ୍ରିୟ ଗାଁକୁ। ମାଟିରୁ ଆକାଶ, ଆକାଶରୁ ମାଟି, ମାଟିରୁ ଆକାଶ, ଆକାଶରୁ ମାଟି, ଖୁବ୍ କମ୍ ଅଙ୍କା ବଙ୍କା ପିଚୁ ରାସ୍ତା ଓ କେନାଲ ପାରି ହେଲେ ପଡ଼େ ଯେଉଁ ଗାଁ, ସେଇ ମୋର ପ୍ରିୟ ଗାଁ ଭଟଗାଁ।
ନନ୍ଦା ଯେ ଅନ୍ଧ ହେଲେଣି।
ଧନ୍ୟବାଦ ଦିବାଂଶୀ। ଯାହା ବି ହଉ, ଏଇ ଗାଁରେ ଗୋଟେ ପରମ୍ପରା, ଏଇ ଗାଁରେ ଗୋଟେ ଏମିତି ଶକ୍ତି ରହିଛି ଯେ କି ଯେତେ ଛୋଟ ପିଲା ହେଲେ ମଧ୍ୟ ସେତିକି ସାହସରେ ଆମ ପାଖରେ ପହଞ୍ଚିଛି।
ତୃତୀୟ ପୁରସ୍କାର ପାଇବେ ସେଇ ଶାରଦା ଏକାଡେମୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ନେହା ପରିଜା। ମୁଁ ଅନୁରୋଧ କରିବି, ସ୍ନେହା ପରିଜାଙ୍କୁ ବର୍ତ୍ତମାନ ସମ୍ମାନିତ କରିବେ କ୍ୟାପ୍ଟେନ ଜ୍ଞାନଜ ସାମନ୍ତରାୟ। କ୍ୟାପ୍ଟେନ ଜ୍ଞାନଜ ସାମନ୍ତରାୟ ବର୍ତ୍ତମାନ ସ୍ନେହା ପରିଜାକୁ ସମ୍ମାନିତ କରିବେ। ସ୍ନେହା ପରିଜା 700 ଟଙ୍କା ଆମଠୁ ନଗଦ ଅର୍ଥ ପାଇବେ ଏବଂ ମାନପତ୍ର ଏବଂ ବହି, କୁଇଜ ବହି।
ସ୍ନେହା ପରିଜା ଦିଗମ୍ବର ରାଉତଙ୍କ ଠାରୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।